ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 19 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଉଜ୍ଜଳ ଏବଂ ପ୍ରେରଣାଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରୟାସ ସଫଳତାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଅପେକ୍ଷା କରିଥିବା ଲାଭ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କୁ ଲାଭ ଦେଇପାରେ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ଆଜି ଆପଣଙ୍କର ରହିବ। ମାନସିକ ସ୍ୱାସ୍ଥ୍ୟ ଆଜି ସକାରାତ୍ମକ ରହିବାର ଆଶା ରହିଛି। ଆଜି ଯେକୌଣସି ଗୋଟେ ବଡ଼ କାର୍ଯ୍ୟ ପାଇଁ କାହାକୁ ଭରସା କରନ୍ତୁ ନାହିଁ। ମିତ୍ରମାନଙ୍କ ସହିତ ମିଳନରେ ଖୁସି ମିଳିପାରେ। ଯାତ୍ରା କଲେ ଛୋଟ ଲାଭର ଅଭିଜ୍ଞତା ମିଳିବ। ଜମିଦାରୀ ବିଷୟରେ ଆଜି ସୁଖଦ ସୂଚନା ମିଳିପାରେ। ଦାମ୍ପତ୍ୟ ଜୀବନରେ ଆଜି ପ୍ରେମମୟ ଏବଂ ମାନେ ଅଣ୍ଡରଷ୍ଟାଣ୍ଡିଂ ରହିବ। ପ୍ରେମୀ ଯୁଗଳଙ୍କୁ ଆଜି ସମୟ ଅଧିକ ମିଳିବ। ସ୍ୱାସ୍ଥ୍ୟ ଭଲ ଥିବାରୁ କାର୍ଯ୍ୟରେ ଆପଣଙ୍କର ଗତି ବଢ଼ିବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବେ, କାରଣ ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଜି ଆପଣଙ୍କର ଜଣେ ବୟସ୍କଙ୍କ ଲୋକ ଯାହାଦ୍ୱାରା ଆପଣଙ୍କର ମାର୍ଗଦର୍ଶନ ହେବ। ଧୈର୍ଯ୍ୟ ରଖି ପଦକ୍ଷେପ ନେଲେ ନିଶ୍ଚିତ ଆଜି ଆପଣଙ୍କୁ ସଫଳତା ମିଳିବ। ଶତ୍ରୁମାନେ ଆପଣଙ୍କ ବିପକ୍ଷରେ ଆଜି ଚେଷ୍ଟା କରିପାରନ୍ତି। ନୂଆ ଶିକ୍ଷା କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ। ସନ୍ତାନଙ୍କ ପ୍ରଗତିରେ ଆଜି ଆପଣ ଗର୍ବ ଅନୁଭବ କରିବେ। ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ପେଜକୁ ଟିକେ ଫଲୋ କରିଦିଅନ୍ତୁ। ସୁନ୍ଦର କମେଣ୍ଟ ଲେଖିକି ଆପଣଙ୍କର ଫେସବୁକରେ ମଧ୍ୟ ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 19 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ସ୍ଥିରତା ଏବଂ ଶାନ୍ତିମୟ ହେବ। କାର୍ଯ୍ୟରେ ଦାୟିତ୍ୱ ବଢ଼ିବ, କିନ୍ତୁ ପରିଣାମ ଭଲ ମିଳିବ। ଆର୍ଥିକ ଦିଗରେ ଆଜି ଖର୍ଚ୍ଚ ଅଧିକ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଦୀର୍ଘ ସମୟର ଲାଭ ମିଳିପାରେ। ଆଜି ପରିବାରରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବ। ବୟସ୍କଙ୍କ ମାନଙ୍କ ସ୍ନେହ ଏବଂ ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ନୂଆ କାର୍ଯ୍ୟକ୍ରମ ପାଇଁ ଆଜି ଦିନଟି ଆପଣଙ୍କର ଅନୁକୂଳ ଅଛି। ମନରେ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଅଧିକ ରହିବ। ଯାତ୍ରା କରିବାକୁ ଚାହିଁଲେ ଛୋଟ ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ। ମିତ୍ରମାନଙ୍କ ସହ ସହଯୋଗ ଆଜି ବଢ଼ିବ। ଶତ୍ରୁମାନେ ଆପଣଙ୍କୁ ଦେଖି ଆଜି ଈର୍ଷା ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ପ୍ରେମରେ ମିଠାସ ଏବଂ ବୁଝାମଣା ବଢ଼ିବ। ପ୍ରେମୀ ଯୁଗଳଙ୍କ ପାଇଁ ଖୁସିର ସମୟ ଆଜି ରହିଛି। ସ୍ୱାସ୍ଥ୍ୟ ସମ୍ପର୍କରେ ଛୋଟ ଅସୁବିଧା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଆଜି ଖାଦ୍ୟ ପ୍ରତି ଟିକେ ଆପଣଙ୍କୁ ସାବଧାନ ରହିବା ନିହାତି ଜରୁରୀ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଏଇଭଳି ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସନ୍ତାନଙ୍କ ମନୋବଳ ଆଜି ଭଲ ଦେଖାଦେବ। ପୁରୁଣା ଯେକୌଣସି କାର୍ଯ୍ୟ ପାଇଁ ଆଜି ନୂଆ ଗତି ଆଗକୁ ବଢ଼ିବ। ଧନ ଲାଭ ପାଇଁ କିଛି ସମୟ ଅପେକ୍ଷା ନିହାତି ଜରୁରୀ କରିବାକୁ ପଡ଼ିବ। ଆସନ୍ତା ଦିନର ସୁଯୋଗ ପାଇଁ ଆଜି ଆପଣଙ୍କର ପ୍ରସ୍ତୁତି ନିହାତି ଆବଶ୍ୟକ। ଆତ୍ମବଳ ବଢ଼ିଲେ ଆଜି କାର୍ଯ୍ୟରେ ସଫଳତା ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8:30ରୁ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି ଭିଡ଼ିଓ, ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଟିକେ ଫଲୋ କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 19 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ବୁଦ୍ଧିମତ୍ତା ଏବଂ ଯୋଗାଯୋଗରେ ସଫଳତା ଆଣିବ। କାର୍ଯ୍ୟରେ ନୂଆ ଆଇଡିଆ ଆପଣଙ୍କୁ ପ୍ରଶଂସା ଦେଇପାରେ। ଆର୍ଥିକ ଦିଗରେ ଛୋଟ ଲେନଦେନରେ ସଫଳତା ମିଳିବ। ବ୍ୟବସାୟରେ ପୁରୁଣା ପ୍ରୟାସର ଫଳ ମିଳିପାରେ। ପରିବାରରେ ମନୋଭାବ ସୁମଧୁର ରହିବା ସମ୍ଭାବନା ରହିଛି। ମିତ୍ରଙ୍କ ସହ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଆଜି ହେବେ। ଶିକ୍ଷା ଏବଂ ପରୀକ୍ଷାରେ ତୀବ୍ର ଧ୍ୟାନ ରହିବ। ଯାତ୍ରା ଯୋଜନା ହେଲେ ମଧ୍ୟ ଆନନ୍ଦ ଏବଂ ଫଳ ମିଳିବ। ନୂଆ ସମ୍ପର୍କ ସୃଷ୍ଟି ପାଇଁ ଆଜି ସମୟଟି ଭଲ ରହିଛି। ଆପଣଙ୍କର ଆତ୍ମବିଶ୍ୱାସ ଆଜି ସବୁଠାରୁ ବେଶୀ ରହିବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳିବେ। ଦାମ୍ପତ୍ୟ ଜୀବନରେ ମିଠାସ ଏବଂ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ପ୍ରେମ ସମ୍ପର୍କରେ କିଛି ନୂତନ ଖୁସି ଆସିପାରେ। ସ୍ୱାସ୍ଥ୍ୟ ଦିଗରେ ହାଲକା ଥକା ଅନୁଭବ କରିବେ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଆପଣ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଖାଦ୍ୟପାନ ଓ ବିଶ୍ରାମରେ ଧ୍ୟାନ ଦେବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଯେକୌଣସି ପୁରୁଣା ବନ୍ଧୁଙ୍କ ସହିତ ଅପେକ୍ଷା କରିଥିବା ଆଲୋଚନା ଆଜି ହେବାର ସମ୍ଭାବନା ରହିଛି। ଧନ ବ୍ୟୟ କମାଇବା ଆଜି ଆପଣଙ୍କର ସଫଳ ହେବ। କାର୍ଯ୍ୟରେ ଯୋଜନାବଦ୍ଧ ଉପାୟ ଆଜି ଆପଣଙ୍କ ପାଇଁ ଭଲ ଫଳ ଆଣିବ। ସନ୍ତାନଙ୍କ ପ୍ରଗତି ଦେଖି ଆଜି ଆପଣଙ୍କ ମନ ଆନନ୍ଦିତ ହେବ। ଭବିଷ୍ୟତ ଯୋଜନା ପାଇଁ ଆଜି ସମୟଟି ଭଲ ହେବ। ଶୁଭ ସମୟ ହେଉଛି ଦିନ 3ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଗୋଟେ ସୁନ୍ଦର କମେଣ୍ଟଟି ଲେଖିକି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 19 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଭାବନାପୂର୍ଣ୍ଣ ଏବଂ ସେନ୍ସିଟିଭ ହେବ। ପରିବାର ଆବଶ୍ୟକତାରେ ଆପଣଙ୍କର ଧ୍ୟାନ ଅଧିକ ରହିବ। ଘରୋଇ କାର୍ଯ୍ୟରେ ନୂଆ ପ୍ରଗତି ସମ୍ଭବ ଆଜି। ଆର୍ଥିକ ଦିଗରେ ଛୋଟ ଲାଭ ମିଳିପାରେ। ବ୍ୟବସାୟରେ କିଛି ନୂଆ ସୁଯୋଗ ମିଳିବ ଆଜି। ଆଜି ଆପଣଙ୍କ ମନରେ ବହୁତ କିଛି ବିଶେଷ ଭାବନା ଚାଲିଥିବାରୁ ଟିକେ ବିଚାର ସାବଧାନ ନେବେ। ଆପଣଙ୍କର ଶାଳୀନତା ଆଜି ଅନ୍ୟମାନଙ୍କୁ ଆକର୍ଷିତ କରିବ। ମିତ୍ରଙ୍କ ସହ ଖୁସିଭରା ଆଜି ଆପଣ କଥାବାର୍ତ୍ତା ହେବେ। ଯାତ୍ରା କଲେ ଆଜି ଆପଣ ମନ ହାଲକା ଏବଂ ସନ୍ତୋଷ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଧୀର ରହିବ, କିନ୍ତୁ ତାହା ଆଜି ଆପଣଙ୍କ ପାଇଁ ଉପକାର ରହିବ। ସ୍ୱାସ୍ଥ୍ୟ ସମ୍ପର୍କରେ ଆଜି ଆପଣଙ୍କୁ ଛୋଟ ଛୋଟ ସାବଧାନ ରଖିବାକୁ ପଡ଼ିବ। ପାରିବାରିକ ମତଭେଦ ଆଜି ଆପଣ ସମାଧାନ ପାଇଁ ଭଲ ସମୟ ଅଛି। ଦାମ୍ପତ୍ୟ ସମ୍ପର୍କରେ ମିଠାସ ଏବଂ ଶାନ୍ତି ବଢ଼ିବ। ପ୍ରେମ ଯୁଗଳଙ୍କ ପାଇଁ ଆଜି ବିଶେଷ ଖୁସି ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଗୋଟେ କ୍ଲିକ୍ଟେ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଜି ନୂଆ ଭାବନାରୁ ଆପଣ ଉତ୍ସାହିତ ହେବେ। ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ଉତ୍ତମ ସୁଯୋଗ ମିଳିବ। ସନ୍ତାନ ସମ୍ପର୍କିତ ଖୁସିର ସୂଚନା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଧନ ବ୍ୟୟ ଆଜି ନିୟନ୍ତ୍ରଣରେ ରଖନ୍ତୁ। ମନର ସନ୍ତୋଷ ଆଜି ଆପଣଙ୍କ ସଫଳତା ବଢ଼ାଇବ। ଭବିଷ୍ୟତ ଯୋଜନା ପାଇଁ ଆଜି ସ୍ପଷ୍ଟ ଦିଗ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 6ଟାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଆପଣ ଯେକୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 19 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କର ଆତ୍ମବଳ ଏବଂ ନେତୃତ୍ୱକୁ ବଢ଼େଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ପତ୍ତି ଖୁବ୍ ସଫଳ ହେବ। ଆର୍ଥିକ ଦିଗରେ ସୁଯୋଗ ମିଳିଲେ ଆପଣଙ୍କୁ ଲାଭ ହେବ। ବ୍ୟବସାୟରେ ଆଜି ଆପଣଙ୍କର ନୂଆ ଗ୍ରାହକ ସବୁ ଯୋଡ଼ିବେ। ପରିବାରରେ ଆପଣଙ୍କ ମତାମତକୁ ସମ୍ମାନ ଦିଆଯିବ। ମନରେ ଉତ୍ସାହ ବଢ଼ିବାରୁ କାର୍ଯ୍ୟ ଗତି ଆସିବ। ମିତ୍ରଙ୍କ ସହ ସଫଳ ଯୋଜନା ଆଜି ଆପଣଙ୍କର ହୋଇପାରେ। ଯାତ୍ରା ସମୟରେ ଛୋଟ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ନୂଆ ଲକ୍ଷ୍ୟ ଧାରଣା କଲେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ପାଇବେ। କାର୍ଯ୍ୟରେ ପ୍ରଭାବଶାଳୀ ପ୍ରଦର୍ଶନ ଆପଣଙ୍କ ପାଇଁ ଉପକାରୀ ହେବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ଠିକ୍ ରହିବ। ପରିବାରର ସୁଖ ସମୃଦ୍ଧି ଆପଣଙ୍କର ଭୂମିକା ମହତ୍ଵ ରହିବ। ପ୍ରେମ ସମ୍ପର୍କରେ ନୂଆ ଆଶା ଏବଂ ଖୁସି ଆସିପାରେ। ଦାମ୍ପତ୍ୟ ଜୀବନରେ ଅଣ୍ଡରଷ୍ଟାଣ୍ଡିଂ ଏବଂ ସମ୍ମାନ ବଢ଼ିବ। ପୁରୁଣା ମିତ୍ରଙ୍କ ସହ ସମୃଦ୍ଧିମୟ ଆଲୋଚନା ହେବ। ଆଜି ଆପଣଙ୍କୁ ଟିକେ ଧନ ବ୍ୟୟ ପ୍ରତି ସାବଧାନତା ରଖିଲେ ଆପଣଙ୍କ ପାଇଁ ଉପକାର ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ, ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ସନ୍ତାନଙ୍କ ପ୍ରଗତି ଦେଖିଲେ ଆଜି ଆପଣ ଗର୍ବିତ ହେବେ। ଆଜି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟାଇମ୍ ମ୍ୟାନେଜମେଣ୍ଟ ଯଦି ସଠିକ୍ ରଖିବେ, ତାହେଲେ ଆପଣଙ୍କ ପାଇଁ ଏଟା ନିହାତି ଆବଶ୍ୟକ। ନୂଆ ପରିଚୟ ଆପଣଙ୍କ ଭବିଷ୍ୟତ ପାଇଁ ଉପକାରୀ ହେବ। ସ୍ୱପ୍ନ ସଫଳତା ଦିଗରେ ଆଜି ଆପଣ ଟିକେ ପଦକ୍ଷେପ ନିଅନ୍ତୁ। ଶୁଭ ସମୟ ହେଲା ଦ୍ୱିପହର 12ଟା 30ରୁ ଦିନ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତ ପେଜକୁ ଟିକେ ଫଲୋ କରିକି ଭିଡ଼ିଓ ସେୟାର କରିଦିଅନ୍ତୁ।
କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 19 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ନିଶ୍ଚିତତା ଏବଂ ଅନୁଶାସନ କାର୍ଯ୍ୟର ଫଳ ଦେବ। କାର୍ଯ୍ୟର ସମୟବଦ୍ଧତା ରଖିଲେ ମଧ୍ୟ ଲାଭ ମିଳିବ। ଆର୍ଥିକ ଦିଗରେ ନୂଆ ସୁଯୋଗ ଆସିପାରେ। ବ୍ୟବସାୟରେ ପୁରୁଣା ଡିଲ୍ ଆଜି ଆପଣଙ୍କୁ ସଫଳ କରିବ। ପରିବାରରେ ସ୍ନେହ ଏବଂ ସମ୍ମାନ ମିଳିବ ଆପଣଙ୍କୁ। ମିତ୍ରଙ୍କୁ ଆଜି ସାହାଯ୍ୟ କରିବାରେ ଆପଣଙ୍କୁ ସୁଯୋଗ ମିଳିପାରେ। ଶିକ୍ଷାରେ ଏକାଗ୍ରତା ବଢ଼ିବାରୁ ଭଲ ପରିଣାମ ମିଳିବ। ଯାତ୍ରା କଲେ ମନକୁ ଶାନ୍ତି ଏବଂ ତୃପ୍ତି ମିଳିପାରେ। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଉପଯୁକ୍ତ। କାର୍ଯ୍ୟକ୍ଷେତ୍ରରେ ଛୋଟ ବଦଳ ଆପଣଙ୍କୁ ଲାଭ ଦେବ। ସ୍ୱାସ୍ଥ୍ୟ ସମ୍ପର୍କରେ ହାଲକା ସାବଧାନ ରହିବା ନିହାତି ଦରକାର। ପାରିବାରିକ ଉନ୍ନତିରେ ଆପଣଙ୍କର ସହଯୋଗ ଆବଶ୍ୟକ। ପ୍ରେମ ସମ୍ପର୍କରେ ଆଜି ନୂଆ ଖୁସି ଆସିପାରେ। ଦାମ୍ପତ୍ୟ ଜୀବନରେ ସମ୍ମାନ ଏବଂ ଅଣ୍ଡରଷ୍ଟାଣ୍ଡିଂ ରହିବ। ପୁରୁଣା ବନ୍ଧୁଙ୍କ ସହ ମିଳନ ଆପଣଙ୍କୁ ଖୁସି ଦେବ। ନୂଆ କାର୍ଯ୍ୟ ପ୍ରତି ଆପଣଙ୍କର ଭରସା ବଢ଼ିବ। ଧନ ବ୍ୟୟକୁ ଟିକେ ସଂଯମ ରଖିଲେ ଆପଣଙ୍କ ପାଇଁ ଭଲ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ସନ୍ତାନଙ୍କ ପ୍ରଗତି ପରିବାରରେ ଖୁସି ଆଣିବ। ଭବିଷ୍ୟତ ଯୋଜନା ପାଇଁ ଆଜି ହସ୍ତକ୍ଷେପ ଉପଯୁକ୍ତ। ମନରେ ଶାନ୍ତି ଏବଂ ସ୍ପଷ୍ଟତା ଆପଣଙ୍କୁ ସଫଳ କରିବ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 10ଟା 30ରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲ କିମ୍ବା ପେଜ୍ରେ ଆପଣ ଜାଣିଛନ୍ତି, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଆମ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 19 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ସମତୋଳନ ରଖିଲେ ଆଜି ଆପଣଙ୍କର କାର୍ଯ୍ୟ ଉତ୍ତମ ହେବ। ମନରେ ଶାନ୍ତି ରଖି ନିଷ୍ପତ୍ତି ନେଲେ ଲାଭ ମିଳିବ। ଅଫିସରେ ନୂଆ ଦାୟିତ୍ୱ ଆସିବା ଆଜି ସମ୍ଭାବନା ରହିଛି। ସହକର୍ମୀଙ୍କ ସହ ସମନ୍ୱୟ ରଖିବା ଆବଶ୍ୟକ ହେବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ନିହାତି ସାବଧାନ ହେବା ଦରକାର। ଆଜି ଆପଣ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଏଡ଼ାନ୍ତୁ। ପରିବାରରେ ମନୋଭାବ ଶାନ୍ତ ଏବଂ ସହଯୋଗମୟ ରହିପାରେ। ବୟସ୍କଙ୍କ ବ୍ୟକ୍ତିଙ୍କ ମତରେ ଲାଭଦାୟକ ପରାମର୍ଶ ଆପଣଙ୍କୁ ମିଳିବ। ପ୍ରେମ ସମ୍ପର୍କରେ ଆଜି ମିଠା ଆଲୋଚନା ହେଇପାରେ। ଦୁହେଁ ମନୋଭାବ ମିଳି ସମ୍ପର୍କ ଅଧିକ ଭଲ ହେବ। ସ୍ୱାସ୍ଥ୍ୟରେ ହାଲକା କ୍ଳାନ୍ତି ଥିଲେ ଆଜି ବିଶ୍ରାମ ନେବା ନିହାତି ଦରକାର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଜି ମନୋବଳ ବଢ଼ି ନୂଆ କାର୍ଯ୍ୟ କରିବାରେ ଇଚ୍ଛା ଉଠିବ। ଯାତ୍ରା ଯୋଜନା ଥିଲେ ଆଜି ଆପଣଙ୍କୁ ଶୁଭ ପରିଣାମ ମଧ୍ୟ ମିଳିବ। ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଭଲ ରହିବ। ବ୍ୟବସାୟରେ ନୂଆ ଡିଲ୍ ପାଇଁ ଯୋଗାଯୋଗ ହୋଇପାରେ। ମିତ୍ରଙ୍କ ସହ ଆଲୋଚନା ଆଜି ଆପଣଙ୍କୁ ଆନନ୍ଦ କରିବ। ପୁରୁଣା କାହାର ସହ ଆଜି ଆପଣଙ୍କର ସଂଯୋଗ ସମ୍ଭବ ହେବ। ଘରେ କୌଣସି ଛୋଟ ଆନନ୍ଦର ଆୟୋଜନ ଆଜି ଆପଣଙ୍କର ହେଇପାରେ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଏ ଭିଡ଼ିଓଟିକି ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ବିଛା ରାଶି, 19 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କର ଧୈର୍ଯ୍ୟ ଏବଂ ପ୍ରୟାସ ପରୀକ୍ଷା କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବାର ସମ୍ଭାବନା ରହିଛି। ଅଫିସରେ ପୁରୁଣା କାର୍ଯ୍ୟ ସମାପ୍ତ କରିବାର ସଫଳତା ମିଳିବ। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ନେଲାବେଳେ ଟିକେ ସତର୍କ ରୁହନ୍ତୁ। ଅନିୟୋଜିତ ଖର୍ଚ୍ଚ ଆଜି ଆପଣଙ୍କର ହେଇପାରେ, ତଥାପି ଆପଣ ଏଥିରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ମନୋଭାବ ଆଜି ଶାନ୍ତ ଏବଂ ସମ୍ମିଳିତ ରହିପାରେ। କାହାର ଆଶୀର୍ବାଦରେ କାର୍ଯ୍ୟକୁ ଅନୁକୂଳ ପରିଣାମ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ଅଧିକ ନିକଟତା ଅନୁଭବ କରିବେ ଏବଂ ସହଚରୀଙ୍କ ସହ ମିଠା କଥାବାର୍ତ୍ତା ଖୁସି ଆଣିବ। ସ୍ୱାସ୍ଥ୍ୟ ହାଲକା ଦୁର୍ବଳ ଲାଗିଲେ ବିଶ୍ରାମ ନେବା ନିହାତି ଭଲ। ମନୋବଳ ବଢ଼ିବ। ନୂଆ କାର୍ଯ୍ୟରେ ଆପଣ ନିକଟତା ପାଇବେ। ଯାତ୍ରା ଯୋଜନା ରହିଥିଲେ ଆଜି ଆପଣଙ୍କୁ ଶୁଭ ସୂଚନା ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ।
ଯଦି ଆପଣ ଚାକିରିର ସନ୍ଧାନରେ ଅଛନ୍ତି, ତାହେଲେ ଭାବି ନିଅନ୍ତୁ ଆଜି ଆପଣଙ୍କ ପାଇଁ ଭଲ ଦିନଟି। ଆଜି କୌଣସି ଗୁପ୍ତ କଥା ଆଜି ଆପଣଙ୍କର ଖୋଲାସ କରିବାରେ ଟିକେ ଏଡ଼ାନ୍ତୁ। ବ୍ୟବସାୟରେ ନୂଆ ଗ୍ରାହକ ସହିତ ଆଜି ଯୋଗାଯୋଗ ହୋଇପାରେ। ମିତ୍ରଙ୍କ ସହ ସମୟ ବିତାଇଲେ ମନ ଖୁସି ରହିବ। ଘରେ କୌଣସି ଛୋଟ କାର୍ଯ୍ୟରେ ଆପଣଙ୍କ ମତକୁ ସମ୍ମାନ ମିଳିବ। ମନରେ ଆତ୍ମବିଶ୍ୱାସ ବଢ଼ି କାର୍ଯ୍ୟରେ ଗତି ଆସିବ। ସନ୍ଧ୍ୟାବେଳେ ଶାନ୍ତ ମନ ପରିବାର ସହ ସମୟ କାଟନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 30ରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି କ୍ରିମ୍ କଲର ଏବଂ ଲାଲ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଧନୁରାଶି। ଧନୁରାଶିଙ୍କ ପାଇଁ 19 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ନୂଆ ଯୋଜନା ପାଇଁ ଉତ୍ସାହଜନକ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅପେକ୍ଷା କରିଥିବା କାର୍ଯ୍ୟ ଆଜି ସଫଳତା ଏବଂ ସମାପ୍ତ ହେବ। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଆଜି ଆପଣଙ୍କ ପକ୍ଷରେ ରହିବ। ବ୍ୟବସାୟରେ ନୂଆ ଗ୍ରାହକଙ୍କ ପାଇଁ ଆଜି ସୁଯୋଗ ଦେଖାଦେବ। ପରିବାର ମାହୋଲରେ ଆଜି ଖୁସି ଏବଂ ଶାନ୍ତି ରହିବ। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ନୂଆ ଅନୁଭୂତି ଦେଖିବେ। ସହଚରୀଙ୍କର ମିଠା ଅନୁଭୂତିର ମୁହୂର୍ତ୍ତ ଗଢ଼ିବ। ମିତ୍ରଙ୍କ ସହ କଥାବାର୍ତ୍ତା ଆପଣଙ୍କ ମନକୁ ହାଲକା କରିବ। ଯାତ୍ରା ଯୋଜନା ରହିଲେ ଆଜି ସୁଯୋଗ ମିଳିପାରେ। ମନରେ ଆତ୍ମବିଶ୍ୱାସ ଆଜି ବହୁତ ଉଚ୍ଚ ରହିବ। ଯେଉଁମାନେ ଚାକିରି ପ୍ରାର୍ଥୀ, ସେମାନଙ୍କ ପାଇଁ ଆଜି ସୁଯୋଗ ଆସିପାରେ। ବିଦ୍ୟାର୍ଥୀଙ୍କ ପାଇଁ ସଠିକ ଧ୍ୟାନ ଏବଂ ପ୍ରଗତି ରହିବ। ଘରେ ଆଜି କୌଣସି ଉଲ୍ଲାସମୟ ଖବର ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ବଡ଼ଙ୍କ ଆଶୀର୍ବାଦ ଆପଣଙ୍କୁ ଉଚ୍ଚ ସ୍ଥାନକୁ ନେଇପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଟିକେ ହାଲକା ରହିପାରେ, ଏଥିପାଇଁ ଟିକେ ବିଶ୍ରାମ ନେବା ଆବଶ୍ୟକ। ବାହାରେ ଥିବା କାର୍ଯ୍ୟରେ ଅପେକ୍ଷାକୃତ ସଫଳତା ମିଳିପାରେ। ପ୍ରେମ ଜୀବନରେ ବିଶ୍ୱାସ ଏବଂ ନିକଟତା ବଢ଼ିବ। ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ସନ୍ଧ୍ୟାରେ ପରିବାର ସହ ଖୁସିର ସମୟ କାଟନ୍ତୁ। ଦିନର ଶେଷରେ ମନ ଶାନ୍ତ ଏବଂ ସନ୍ତୁଷ୍ଟ ହେବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 7ଟା 45ରୁ 9ଟା 30 ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ବୋଲି ଆଶା କରିବି। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଆମ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 19 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ପରିଶ୍ରମର ଫଳ ମିଳିବାର ସୁଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ପକ୍ଷରେ ରହିବ। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ସ୍ଥିରତା ଅନୁଭବ କରିବେ। ବ୍ୟବସାୟରେ କୌଣସି ବଡ଼ ଚୁକ୍ତି ଆପଣଙ୍କୁ ମିଳିପାରେ। ପରିବାର ସହ ଆଜି ସମ୍ମିଳନମୟ ମନୋଭାବ ଦେଖାଦେଇପାରେ। ପ୍ରେମ ସମ୍ପର୍କରେ ଆଜି ନିର୍ଭରଶୀଳତା ବଢ଼ିବ। ସହଚରୀଙ୍କ ସହ ମିଠା କୌଣସି ଯୋଜନା ହୋଇପାରେ। ଅପୂର୍ବ ସୁଯୋଗ ଦ୍ୱାରା ଆଜି ଆପଣଙ୍କ ପାଇଁ ଖୋଲି ଯାଇପାରେ। ମିତ୍ରତାରେ ନୂଆ ଜଣାଶୁଣା ହେବାରେ ସମ୍ଭାବନା ରହିଛି। ଯାତ୍ରା ଯୋଜନା ରହିଲେ ଆଜି ଆପଣଙ୍କ ପାଇଁ ସଫଳତା ମିଳିପାରେ। ଆଜି ଆପଣଙ୍କର କାର୍ଯ୍ୟରେ ପ୍ରେସର ଥିଲେ ମଧ୍ୟ ଆଜି ଭଲ ଫଳ ଆସିବ। ବିଦ୍ୟାର୍ଥୀଙ୍କ ପାଇଁ ଆଜି ଧ୍ୟାନ କେନ୍ଦ୍ରିତ ହେବ। ଅନୁଭବୀଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ଘରେ କୌଣସି ପୁଣ୍ୟ କାର୍ଯ୍ୟର ଆୟୋଜିତ ହୋଇପାରେ। ସ୍ୱାସ୍ଥ୍ୟ ହାଲକା ଭାବରେ ଟିକେ ସତର୍କତା ଆପଣଙ୍କର ନେବା ଦରକାର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ, କ୍ଲିକ୍ଟେ କରିବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଅଫିସରେ ନୂଆ କାର୍ଯ୍ୟ ପାଇଁ ଆପଣଙ୍କୁ ସମର୍ଥନ ମିଳିବ। ଦିନଟି ଆତ୍ମବିଶ୍ୱାସ ସହ ଅଗ୍ରଗତି ଆଣିଦେବ। ଅପେକ୍ଷା କରିଥିବା ଭଲ ଖବର ଦିନର ଶେଷରେ ଆପଣଙ୍କୁ ମିଳିପାରେ। ପରିବାର ସହ ସନ୍ଧ୍ୟାରେ ଶାନ୍ତିମୟ ସମୟ ବିତେଇବେ। ଆଜି ଦିନ ସାରା ଭାଗ୍ୟକୁ ଆପଣଙ୍କ ସହଯୋଗ କରିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 8ଟା 15ରୁ 10ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଶ୍ୱେତ ଏବଂ ମେରୁନ୍। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ, ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 19 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ନୂଆ ଭାବନା କାର୍ଯ୍ୟ ଆରମ୍ଭ ପାଇଁ ସୁଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଅପରିକଳ୍ପିତ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଛି।
ଅର୍ଥ ସମ୍ବନ୍ଧୀୟ ଯୋଜନା ଆଜି ଠିକ୍ ପଥରେ ଗତି କରିବ। ପରିବାରରେ ମତଭେଦ ମଧ୍ୟ ଆଜି ହ୍ରାସ ପାଇବ, ଶାନ୍ତି ବଢ଼ିବ। ପ୍ରେମ ସମ୍ପର୍କରେ ପୁରୁଣା ଭୁଲ ବୁଝାମଣା ଆଜି ଶେଷ ହୋଇପାରେ। ସହଚରୀଙ୍କ ସହିତ ଖୁସି ଭରା ଛୋଟ ମୁହୂର୍ତ୍ତ ଗଢ଼ି ଉଠିବ। ବ୍ୟବସାୟୀଙ୍କ ପାଇଁ ନୂଆ ତଥ୍ୟ ଧନାତ୍ମକ ପରିବର୍ତ୍ତନ ଆଣିବ। ମିତ୍ରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାରେ ଭଲ ଫଳ ମିଳିପାରେ। ଯାତ୍ରା ବିଷୟରେ କୌଣସି ସୁଖଦ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ମାନସିକ ଶାନ୍ତି ପାଇଁ ଆଜି ଧ୍ୟାନ ଉପକାରୀ ହେବ। ଚାକିରି ପ୍ରାର୍ଥୀଙ୍କ ପାଇଁ ଆଜି ନିହାତି ସୁଯୋଗ ଆସିପାରେ। ବିଦ୍ୟାର୍ଥୀଙ୍କ ପାଇଁ ଧ୍ୟାନ ବୃଦ୍ଧି ହେଲେ ଭଲ ଫଳ ଆସିବ। ଘରେ କୌଣସି ଦୀର୍ଘ ଦିନର ଅପେକ୍ଷା କରିଥିବା କାର୍ଯ୍ୟ ଆଜି ସମ୍ପନ୍ନ ହୋଇପାରେ। ପରିବାରଜନଙ୍କ ସମର୍ଥନ ନୂଆ ଉତ୍ସାହ ମିଳିବ। ସ୍ୱାସ୍ଥ୍ୟ ଭାବରେ ହାଲକା ଟିକେ କ୍ଳାନ୍ତି ହୋଇପାରେ। ଅଫିସରେ ଆପଣଙ୍କର ବିଚାରକୁ ବଢ଼ିଆ ସମ୍ମାନ ମିଳିବ। ସନ୍ଧ୍ୟାବେଳେ ପରିବାରଙ୍କ ସହ ଆନନ୍ଦମୟ ସମୟ ବିତିବ। ଦିନ ଶେଷରେ ମନ ସନ୍ତୋଷ ଏବଂ ଶାନ୍ତି ରହିବ। ଆପଣଙ୍କର ଚେଷ୍ଟା ଆଜି ନିଶ୍ଚିତ ଭାବରେ ସଫଳତା ମିଳିବ। ଆଜି ଆପଣ ଭବିଷ୍ୟତ ପାଇଁ ଆତ୍ମବିଶ୍ୱାସ ବହୁତ ହି ଜୋରଦାର ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 45ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ ଏବଂ ବାଇଗଣୀ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ ମଧ୍ୟ କରିଦିଅନ୍ତୁ। ହଁ, ଆଉ ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରନ୍ତୁ, କାରଣ ଆପଣ ଜାଣିଛନ୍ତି ଆମ ଏଇ ପେଜ୍ ହଉ କିମ୍ବା ଏ ଚ୍ୟାନେଲରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ, ଯାହାକି ପ୍ରତ୍ୟେକ ରାଶିର ଶୁଭ ଅଶୁଭ ଏବଂ ପ୍ରତ୍ୟେକ ରାଶିର ଉପଚାର କେମିତି କରିବେ। ମୀନ ରାଶି। ମୀନ ରାଶିଙ୍କର 19 ନଭେମ୍ବର 2025 କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଶାନ୍ତିମୟ ଏବଂ ସୃଜନଶୀଳ ଭାବନା ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆପଣଙ୍କୁ ସମ୍ମାନ ଦେଇପାରେ। ଅର୍ଥ ସମ୍ପର୍କରେ ଆଜି ନିଶ୍ଚିତ ସ୍ଥିରତା ଅନୁଭବ କରିବେ। ପରିବାରରେ ଛୋଟ ଖୁସି ଆଜି ଆପଣ ମନକୁ ଶାନ୍ତ କରିଦେବ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ବିଶ୍ୱାସ ବଢ଼ିପାରେ। ସହକର୍ମୀଙ୍କ ସହିତ ମିଠା କଥାବାର୍ତ୍ତା ଆପଣଙ୍କର ଦୂରତା କମେଇବ। ବ୍ୟବସାୟୀଙ୍କ ପାଇଁ ନୂଆ ଗ୍ରାହକ ଆସିପାରନ୍ତି। ମିତ୍ରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସହାୟତା ମିଳିପାରେ। ଯାତ୍ରା ଯୋଜନା କଲେ ଆଜି ଆପଣଙ୍କୁ ସୁଖଦ ଫଳ ମିଳିପାରେ। ମନୋବଳ ଆଜି ଉଚ୍ଚ ଥିବାରୁ ଆଜି କାର୍ଯ୍ୟ ଆପଣଙ୍କର ନିଶ୍ଚିତ ସ୍ପିଡ ହେବ। ବିଦ୍ୟାର୍ଥୀଙ୍କ ପାଇଁ ଧ୍ୟାନ ଏବଂ ପ୍ରଗତି ସ୍ପଷ୍ଟ ହେବ। ସ୍ୱାସ୍ଥ୍ୟରେ ଆଜି ସାଧାରଣତଃ ହାଲକା ବିଶ୍ରାମ ନିହାତି ଆପଣଙ୍କୁ ଆବଶ୍ୟକ। ପରିବାରରେ ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। ସୃଜନଶୀଳ କାର୍ଯ୍ୟରେ ନୂଆ ବିଚାର ମନକୁ ପ୍ରେରିତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଗୋଟେ ସେକେଣ୍ଡ ଲାଗିବ, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଯେଉଁଟାକି ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଅଫିସରେ ସହକର୍ମୀଙ୍କ ସମର୍ଥନ ଆଜି ଆପଣଙ୍କ ପାଇଁ ରହିବ। ଘରେ ଆଜି ଆପଣଙ୍କର ଶାନ୍ତି ମାହୋଲ ରହିବ। ଦିନ ଶେଷରେ ଅପେକ୍ଷା କରିଥିବା ଭଲ ଖବର ଆପଣ ପାଇବେ। ଛୋଟ କାର୍ଯ୍ୟରେ ସଫଳତା ଆପଣଙ୍କୁ ଉତ୍ସାହିତ କରିବ। ଭବିଷ୍ୟତ ପ୍ରତି ଆଜି ଗୋଟେ ନୂଆ ଆଶା ଜାଗୃତ ହେବ। ଆଜିର ଦିନ ସାରା ଭାଗ୍ୟ ଆପଣଙ୍କ ସହିତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, ଭଲ କମେଣ୍ଟ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।